ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେପି ନିର୍ବାଚନୀ ବିଗୁଲ ଆରମ୍ଭ କରିଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ନାୟକ ଓ ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ମିଶି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଶହ ଶହ ବିଜେପି କର୍ମୀ ଏକାଠି ହୋଇ କବିସୂର୍ଯ୍ୟନଗରର ପଥର ପଲ୍ଲୀ, ବାଉଁଶିଆ, ଅର୍ଜୁନପଲ୍ଲୀ ପ୍ରତି ଗାଁ ଗାଁ ବୁଲି ରାଲି କରି ଶକ୍ତି ପ୍ରଦର୍ଶନ କରିବା ସହିତ ଗ୍ରାମର ବିଭିନ୍ନ ଘର ଘର ବୁଲି ଭୋଟରମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ପ୍ରତାପ ବାବୁଙ୍କର ଏଭଳି ନିଆରା ଢଙ୍ଗର ନିର୍ବାଚନ ପ୍ରଚାର ଶୈଳୀ ଭୋଟରମାନଙ୍କୁ ବାସ୍ତବରେ ଆକୃଷ୍ଟ କରିଥିବା ଦେଖାଯାଇଛି।
ଦେଖନ୍ତୁ, ଯେଉଁ ଦୀର୍ଘ ଦିନର ବିଜେଡ଼ି ସରକାର ଭ୍ରଷ୍ଟାଚାରରେ ଲିପ୍ତ ରହିଛି, ତାକୁ ଅନ୍ତ କରିବା ପାଇଁ ସାଧାରଣ ଜନତା ଭିତରେ ଆଜି ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ଆମମାନଙ୍କ ସହିତ ଘର ଘର ବୁଲି ସେମାନଙ୍କୁ ସଚେତନ କରାଉଛୁ ଏବଂ ଲୋକମାନଙ୍କର ମନରେ ଗୋଟିଏ ମାତ୍ର ଉଙ୍କି ରହିଛି ଯେ ସେମାନେ କହୁଛନ୍ତି, ଫିର୍ ଏକବାର ମୋଦି ସରକାର ଆଉ 400 ପାର। ଏଇ ନାରାକୁ ନେଇକରି ଲୋକେ ଆଜି ଗାଁ ଗହଳିରେ ଚା ଖଟିରେ ଆଜି ଆଲୋଚନା କରୁଛନ୍ତି ଆଉ ନିଶ୍ଚିତ କରିଛନ୍ତି ସେ ନିଜ ନିଜର ଦାୟିତ୍ୱ ନେବେ ଏବଂ ନିଜର ହକ୍ ପାଇଁ ଆଜି ଏ ନିର୍ବାଚନ ଲଢ଼ିବେ। ସାଧାରଣ ଜନତା ଆଜି ଏତେ କ୍ଷୁବ୍ଧ ହୋଇଯାଇଛି ଯେ ସାଧାରଣ ତାଙ୍କର ଯେଉଁ ମୌଳିକ ଅଧିକାରରୁ ମଧ୍ୟ ସରକାର ବଞ୍ଚିତ ରଖିଛନ୍ତି। କେବଳ ନିଜର ଦଳୀୟ କାର୍ଯ୍ୟକର୍ତ୍ତା ଭିତରେ ସେମାନଙ୍କୁ ଯେକୌଣସି ଯୋଜନା ଅନ୍ତର୍ଭୁକ୍ତ କରିବା ଏବଂ ସାଧାରଣ ଲୋକ ଚାହିଁଲେ ମଧ୍ୟ ପଞ୍ଚାୟତରେ ପହଞ୍ଚି ପାରୁନି କିମ୍ବା ବିଡ଼ିଓ ପାଖରେ ପହଞ୍ଚି ପାରୁନି ଏବଂ ପହଞ୍ଚିଲେ ମଧ୍ୟ ସେମାନଙ୍କ କଥା କିଏ ଶୁଣୁନାହାନ୍ତି। ତେଣୁକରି ଲୋକେ ନିଜେ ଆଜି ମନସ୍ଥ କରିଛନ୍ତି, ଏଠି ସରକାର ବଦଳି ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିବା, ଏକ ନିର୍ମଳ ସ୍ୱଚ୍ଛ ଶାସନ ଦେଉଥିବା ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରି ଏଥର ନୂଆ ସରକାର ଗଢ଼ିବେ।
ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।